ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ଅଞ୍ଚଳରୁ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ସିଂହଦ୍ୱାର ଆଗରେ ଥିବା ଏମାର ମଠର ଦୋକାନ ଘରକୁ ଭାଙ୍ଗି ଦିଆଯାଇଛି। ଏହି ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ବହୁଦିନ ହେବ ବ୍ୟବସାୟ କରି ଆସୁଥିଲେ। ତେବେ 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଏସବୁ ଆସୁଥିବାରୁ ତାକୁ ଉଚ୍ଛେଦ କରାଯାଇଛି। ସେଭଳି ମଙ୍ଗୁ ମଠ ପାର୍ଶ୍ୱରେ ନିର୍ମାଣ ହୋଇଥିବା ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ମଧ୍ୟ ଉଚ୍ଛେଦ କରାଯାଉଛି। ମଙ୍ଗୁ ମଠ ମନ୍ଦିର, ଗାଦିଘର ଏବଂ ମହନ୍ତଙ୍କ ବାସଗୃହ ଛାଡ଼ି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଉଛି। ଏହି ମଠରେ ଲଜିଂ, ହୋଟେଲ ସହ 20ଟି ଦୋକାନ ଘର ଅଛି। ଦୋଳମଣ୍ଡପ ସାହି ରାସ୍ତା କଡ଼ରେ ଥିବା ମଙ୍ଗୁ ମଠର ଦୋକାନଗୁଡ଼ିକ ଖାଲି କରିଛନ୍ତି ବ୍ୟବସାୟୀ। ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିର ସାମ୍ନା ଏମାର ମଠ, ଲଙ୍ଗୁଳି ମଠ ଏବଂ ବଡ଼ ଆଖଡ଼ା ମଠର 10 ଏକର ଜମି ପ୍ରଶାସନ ଦଖଲକୁ ଯାଇଛି। ମଠ ମନ୍ଦିର ଗାଦିଗୁଡ଼ିକର ପ୍ରତ୍ନତାତ୍ତ୍ୱିକ ବିଶେଷତ୍ୱ ରହୁଥିବାରୁ ସେଗୁଡ଼ିକର ପୁନଃନିର୍ମାଣ ସହ ସୌନ୍ଦର୍ଯ୍ୟକରଣ କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା 75 ଭାଗ ଘର ଏବଂ ଜମିକୁ ପ୍ରଶାସନ କ୍ରୟ କରିସାରିଥିବା ବେଳେ ସେଗୁଡ଼ିକର ମଧ୍ୟ ଉଚ୍ଛେଦ କରାଯାଉଛି। ଉଚ୍ଛେଦ ହୋଇଥିବା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ଥଇଥାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ଆଜି ମଙ୍ଗୁ ମଠର ଚତୁଃପାର୍ଶ୍ୱରେ ଥିବା ଯାହା ସବୁ ଅବରୋଧ ରହିଛି ତାକୁ ହଟାଇବା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଉଚ୍ଛେଦ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ ହୋଇଛି। ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ ଦୃଶ୍ୟ କିଭଳି ଭାବରେ ଯେଉଁ ମଙ୍ଗୁ ମଠର ଅବରୋଧ ଗୁଡ଼ିକ ଥିଲା ସେଗୁଡ଼ିକ ହଟାଯାଉଛି। ଏବଂ ଏଇଠି ଗୋଟେ ଦେଖନ୍ତୁ, ଗୋଟିଏ ଧର୍ମଶାଳା ଏବଂ ଗୋଟିଏ ଲଜିଂ ଏବଂ ତା ସହିତ ମଧ୍ୟ ଅନେକ ଗୁଡ଼ିଏ ଦୋକାନ ମଧ୍ୟ ରହିଥିଲା। ପାଖାପାଖି 20ରୁ ଉର୍ଦ୍ଧ୍ୱ ଦୋକାନ ଘର ରହିଥିଲା। ତା ସହିତ ଏଇ ଯେଉଁ ଧର୍ମଶାଳାଟି ରହିଥିଲା ତା ଦେହରେ ମଧ୍ୟ ଭକ୍ତମାନେ ଆସି ରହୁଥିଲେ। କିନ୍ତୁ ଏସବୁକୁ ଉଚ୍ଛେଦ କରାଯାଉଛି। ତାର କାରଣ ହେଉଛି ଯେ ମଙ୍ଗୁ ମଠ ସମ୍ପୂର୍ଣ୍ଣ ଭାବେ ଅବରୋଧ ହେଇକି ରହିଛି। ଆମ ସହିତ କିଛି ଦୋକାନୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ କୁହନ୍ତୁ ଯେ ଆପଣ କ'ଣ କୁହାଯାଇଥିଲା ପ୍ରଶାସନ ତରଫରୁ, କିଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଛି?
ପ୍ରଶାସନ କହିଛନ୍ତି ଆମକୁ କ'ଣ ଦେବେ, ମାସିକ କିଛି ପଇସା ଦେବେ ଆଉ ଦୋକାନ ଘର ଦେବେ, ଏତିକି ଆଉ କହିଛନ୍ତି। ଆଉ
ଆପଣ ଏଇ ଯେଉଁ ପ୍ରଶାସନ ଏଇ ଯେଉଁ ନିଷ୍ପତ୍ତିରେ ଆପଣ ଖୁସି ଅଛନ୍ତି, କ'ଣ ଚାହୁଁଛନ୍ତି ଆପଣ, କ'ଣ ଆପଣଙ୍କର ରିକ୍ୱେଷ୍ଟ କ'ଣ ରହିବ?
ଆମର ପରିବାର କେମିତି ଚଳିବେ ଆମେ ସେଥିପାଇଁ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମେ କେମିତି ପରିବାର ଚଳିବୁ, ଆମେ କେମିତି ଚଳିବୁ ସେଇଟା ଚିନ୍ତା କରିବା ଦରକାର।
ଆମର ଯେଉଁ ମଙ୍ଗୁ ମଠ ଅଛି, ମଙ୍ଗୁ ମଠର ଚାରିପଟେ ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ଗୁଡ଼ିକ ଥିଲା, କମର୍ସିଆଲ ଷ୍ଟ୍ରକ୍ଚରର ସେଇଟା ଆଜି ଡିମୋଲିସନ୍ ଚାଲିଛି। କିନ୍ତୁ ସେଥିରେ ମଙ୍ଗୁ ମଠର ଯେଉଁ ମନ୍ଦିର ଏବଂ ଗାଦି ଏବଂ ଦେବସ୍ଥଳୀ ଯାହା ବି ଅଛି ସେ ସୁରକ୍ଷିତ ରହିବ, ଯେମିତି ଅନ୍ୟ ମଠମାନଙ୍କରେ ଆମେ ସୁରକ୍ଷିତ ରହିଛୁ। ସୌନ୍ଦର୍ଯ୍ୟକରଣ ପାଇଁ ଯେମିତି ଆମର ଯେଉଁ ଡିଜାଇନ୍ ବା ଆର୍କିଟେକ୍ଚରାଲ ପ୍ଲାନ୍ ଯାହା ମନ୍ଦିରର ଶ୍ରୀମନ୍ଦିର ରହିଛି ତା ସହିତ ମାନେ it should be complementary to each other, ସେଇ ଟାଇପ୍ର ଷ୍ଟ୍ରକ୍ଚର ହିଁ କରାଯିବ ଏବଂ ସୌନ୍ଦର୍ଯ୍ୟକରଣ କରାହେବ ଏବଂ ମଠର ଯେଉଁ ରିହାବିଲିଟେସନ୍ ଯେଉଁଠି ବି କରାଯିବ ସେଇଟାକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ତା'ର ପଦକ୍ଷେପ ନିଆଯିବ।
ଯେହେତୁ ମଙ୍ଗୁ ମଠ ଗୁରୁ ନାନକଙ୍କ ସ୍ମୃତି ସହିତ ଜଡ଼ିତ ରହିଛି, ତେଣୁ ସେଇ ମଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ କରାଯିବ, ତାଙ୍କର ସ୍ମୃତି ରକ୍ଷା ପାଇଁ ମଧ୍ୟ ସମସ୍ତ ଉଦ୍ୟମ କରାଯିବ, ଯାହା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଛି। ତେଣୁ ମଙ୍ଗୁ ମଠରେ ଥିବା ସମସ୍ତ ଅବରୋଧକୁ ଭାଙ୍ଗିବା ପରେ ମନ୍ଦିର ଏବଂ ମଠର ପ୍ରସିଦ୍ଧି ଆହୁରି ଅଧିକ ହେବ ବୋଲି ଯାହା ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି। ଏବଂ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆଶା ରଖିବା ଯେ ଯେତେ ଗୁଡ଼ିଏ ମଠର ଅବରୋଧ ଗୁଡ଼ିକ ହଟାଯାଉଛି ସେ ମଠ ଗୁଡ଼ିକ ସୌନ୍ଦର୍ଯ୍ୟକରଣ ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହେବ।